ସୁନ୍ଦର ଅବକାଶ ଦେଇଛନ୍ତି ଆଉ ସେ ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଓ ପ୍ରଶଂସା କରୁଛି। ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ଗୋଟିଏ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା, ଏହି ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ବିଷୟକୁ ବହୁତ ଗୁରୁତ୍ୱ ଦେଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ସେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହି ପୃଥିବୀ ପୃଷ୍ଠରେ ଲୋକମାନେ କେଉଁ ବିଷୟକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ମଣ୍ଡଳୀ କେଉଁ ବିଷୟକୁ ଗୁରୁତ୍ୱ ଦେଉଛି, ତାଠୁ ବଡ଼ ବିଷୟ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ କେଉଁ ବିଷୟକୁ ସବୁଠୁ ଅଧିକ ସେ ମୂଲ୍ୟବାନ ଭାବୁଥିଲେ, ନିଜ ଜୀବନରେ ସେ ମୂଲ୍ୟବାନ ଭାବରେ ଦେଖାଇଛନ୍ତି, ସେ ବିଷୟରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରିୟମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ବିଷୟକୁ ଗୁରୁତ୍ୱ ଦେଉଛନ୍ତି, ଗୋଟେ ଖ୍ରୀଷ୍ଟିଆନ ଭାବରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ଆମକୁ ମଧ୍ୟ ସେହି ବିଷୟକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ବାକ୍ୟ ପଢିବା, ଯାହାକି ଆମେ ଲୂକ ଲିଖିତ ସୁସମାଚାର ତାହାର 22 ଅଧ୍ୟାୟର 40 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଏଠାରେ ଏ ପ୍ରକାର ଲେଖାଗଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂମିରେ ପଡ଼ିଲା। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପିତା, ଏଇ ଯୋଉ ପାନ ପାତ୍ର ତୁମେ ମତେ ପିଇବା ପାଇଁ କହୁଛ, ଏ ପାନ ପାତ୍ର ପିଇବାକୁ ମୋର ଇଚ୍ଛା ନୁହେଁ, ମାତ୍ର ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ପ୍ରାର୍ଥନା ରହିଛି, ମାତ୍ର ଏଇ ଜାଗାରେ ସେ ଯୋଉ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା ଦ୍ୱାରା ତାଙ୍କର ଝାଳ ରକ୍ତ ଟୋପା ପରି ଝରି ପଡୁଅଛି। କାହିଁକି ତାଙ୍କର ଝାଳ ରକ୍ତ ଟୋପା ପରି ଝରି ପଡୁଅଛି? କାହିଁକି ସେ ପାନ ପାତ୍ର ସେ ପିଇବା ପାଇଁ ସେ ଇଚ୍ଛା କରୁନାହାନ୍ତି? ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ କୋରଡ଼ା ମାଡ଼ ହଉଥିଲା, ସେ ସମୟରେ ସେ ଏଇ ପ୍ରକାର ଭାବରେ ମର୍ମାନ୍ତ ହେଇନାହାନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ବହନ କରି ସେ କାଲବରୀକୁ ଯାଉଥିଲେ, ସେ ସମୟରେ ସେ ମର୍ମାନ୍ତ ହେଇନାହାନ୍ତି। ଅନେକ ସ୍ତ୍ରୀ ଲୋକମାନେ ତାହାଙ୍କର ଦୁଃଖ ଦେଖି, ତାହାଙ୍କର କଷ୍ଟ ଦେଖି ସେମାନେ କାନ୍ଦୁଥିଲେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୋ ନିମନ୍ତେ କ୍ରନ୍ଦନ କର ନାହିଁ, ତୁମର ପୁଅ ଝିଅ ମାନଙ୍କ ନିମନ୍ତେ କ୍ରନ୍ଦନ କର, ତୁମ ନିମନ୍ତେ କ୍ରନ୍ଦନ କର। ସେ କ୍ରୁଶ ଉପରେ ମଧ୍ୟ ଏ ପ୍ରକାର ମର୍ମାନ୍ତ ହେଇନାହାନ୍ତି। ମାତ୍ର ଏହି ସ୍ଥାନରେ ସେ ମର୍ମାନ୍ତ ହୋଇ ଏ ପ୍ରକାର ପ୍ରାର୍ଥନା ସେ କାହିଁକି କରୁଛନ୍ତି? କାରଣ ସେ ଯୋଉ ପାନ ପାତ୍ର ସେ ପିଇବା ପାଇଁ ଯାଉଛନ୍ତି, ସମଗ୍ର ମାନବ ଜାତିର ପାପକୁ ସେ ନିଜ ଉପରେ ନେବା ପାଇଁ ଯାଉଛନ୍ତି। ଆଉ ଯେଉଁ ସମୟରେ ସେ ସମଗ୍ର ମାନବ ଜାତିର ପାପକୁ ନିଜ ଉପରେ ନେଇଯିବେ, ସେଇ ସମୟରେ ସ୍ୱର୍ଗସ୍ଥ ପିତା ତାଙ୍କୁ ପରିତ୍ୟାଗ କରିଦେବେ। ସ୍ୱର୍ଗସ୍ଥ ପିତାଙ୍କ ଠାରୁ ତାଙ୍କର କନେକ୍ସନ ବିଚ୍ଛିନ୍ନ ହେଇଯିବ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମର୍ମାନ୍ତ ହେବାର କାରଣ ଏଥିପାଇଁ ଯେ ସେ ନିଜର ପିତାଙ୍କ ଠାରୁ ନିଜର ସହଭାଗିତାକୁ ସେ ହରାଇବା ପାଇଁ ଚାହୁଁଥିଲେ। ଏହି ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପିତାଙ୍କ ସହିତ ସହଭାଗିତା, ପିତାଙ୍କ ସହିତ ଫେଲୋସିପ। ପ୍ରିୟମାନେ, ଏଇ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ଗୁରୁତ୍ୱ ଦେଉଥିଲେ। ସେ ଜାଣିଛନ୍ତି ପିତାଙ୍କ ସହିତ ସହଭାଗିତା କଣ, ପିତାଙ୍କ ସହିତ ବିଚ୍ଛିନ୍ନ ହେବାଟା କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣା। ସେଥିପାଇଁ ସେ ପାନପାତ୍ର ପିଇବା ପାଇଁ ସେ ମନା କରୁଛନ୍ତି। ଯେଉଁ ସମୟରେ ଆପଣ ପାପ କରିବେ, ପିତାଙ୍କ ସହିତ ସହଭାଗିତା କଟିଯିବ। ଯେଉଁ ସମୟରେ ଆପଣ କାହାକୁ କ୍ଷମା ଦେବେ ନାହିଁ, ସେହି ସମୟରେ ପିତା ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। ଆପଣ ପିତାଙ୍କ ସହିତ ଆପଣଙ୍କ ସହଭାଗିତା କଟିବ। ଯେଉଁ ସମୟରେ ଆପଣ ମୋବାଇଲରେ ଗୋଟିଏ ଖରାପ ଭିଡ଼ିଓ ଦେଖୁଥିବେ, ସେହି ସମୟରେ ଆପଣ ପିତାଙ୍କର ସହିତ ଆପଣଙ୍କର କନେକ୍ସନ କଟିଯିବ।
ପିତାଙ୍କ ସହିତ କନେକ୍ସନ ଯେ ପ୍ରକାର କଟ୍ ନ ହେଉ, ବିଚ୍ଛିନ୍ନ ନ ହେଉ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମର୍ମାନ୍ତ ହୋଇ ତାଙ୍କର ଝାଳ ରକ୍ତ ଟୋପା ପରି ବହି ଯାଉଛି। କାରଣ ପିତାଙ୍କ ସହିତ ଯୋଉ ସହଭାଗିତାର ମୂଲ୍ୟ ତାହାକୁ ଜଣା, ତାହାଙ୍କୁ ଜଣା। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପିତାଙ୍କ ସହିତ ସହଭାଗିତାର ମୂଲ୍ୟକୁ ଯଦି ଆମେ ବୁଝିବା, ତାହେଲେ ଆମେ କେବେ ହେଲେ ମଧ୍ୟ ତାହାଙ୍କ ଠାରୁ ଦୂରକୁ ଯିବା ପାଇଁ, ତାହାଙ୍କ ଠାରୁ ସହଭାଗିତା ବିଚ୍ଛିନ୍ନ ହେବା ପାଇଁ ଆମେ ଇଚ୍ଛା କରିବା ନାହିଁ। ଆଜି ଅନେକ ଜଣ ସେଇ ଗୁରୁତ୍ୱକୁ ଜଣା ନାହିଁ, ସେଥିପାଇଁ ସେମାନେ ପାପ କରନ୍ତି, କ୍ଷମା ଦିଅନ୍ତି ନାହିଁ, ପାପରେ ଜୀବନଯାପନ କରନ୍ତି, ପରମେଶ୍ୱରଙ୍କ ଠାରୁ ସେମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଯାଏ। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖୁଛୁ, ସେ ଏହି ପ୍ରକାର ମର୍ମାନ୍ତ ହେଇଯାଉଛନ୍ତି ଯେ ସେ କହୁଛନ୍ତି, ପିତା, ମୁଁ ଏ ପାନପାତ୍ର ପିଇବାକୁ ଇଚ୍ଛା ନାହିଁ। ଯଦି ସେ ପାନପାତ୍ର ସେ ପିଇ ନଥାନ୍ତେ, ତାହେଲେ ଆଜି ମୋର ସମ୍ପର୍କ ଓ ଆପଣମାନଙ୍କ ସମ୍ପର୍କ ପିତାଙ୍କ ସହିତ ହେଇପାରିନଥାନ୍ତା। ମୋର ସମ୍ପର୍କ ଓ ଆପଣମାନଙ୍କ ସମ୍ପର୍କ ପିତାଙ୍କ ସହିତ ହେଉ, ସେଥି ନିମନ୍ତେ ସେ ଆମ ସମସ୍ତଙ୍କର ପାପ ସେ ନିଜ ଉପରେ ଉଠେଇଲେ। ଆଉ ଯେତେବେଳେ ନିଜ ଉପରେ ଉଠାଏ, ସେ କ୍ରୁଶରେ ଚଢିଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ? ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେ ଥର ପ୍ରାର୍ଥନା କରିଛନ୍ତି, ତାଙ୍କ ପ୍ରାର୍ଥନାର ଉତ୍ତର ଆସିଛି, ମାତ୍ର ଏହି ପ୍ରାର୍ଥନାର ଉତ୍ତର ତାଙ୍କର ଆସିନାହିଁ। କାହିଁକି ପରିତ୍ୟାଗ କଲେ? ମୋ ନିମନ୍ତେ ସେ ପରିତ୍ୟକ୍ତ ହେଲେ, ଆପଣମାନଙ୍କ ନିମନ୍ତେ ପରିତ୍ୟକ୍ତ ହେଲେ, ଯେମିତିକି ଆମେ ପିତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ସ୍ୱର୍ଗର ପରମେଶ୍ୱର ଆମକୁ ସେ ଏତେ ପ୍ରେମ କରନ୍ତି ଯେ ଆମ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣାର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ସେ ପରିତ୍ୟାଗ କରୁଛନ୍ତି। ଆପଣ ସେ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ପିତାଙ୍କ ସହିତ ସହଭାଗିତାରେ ରହିବା ବହୁତ ବଡ଼ ବିଷୟ। ସେଥିପାଇଁ ସେ ମୂଲ୍ୟ ଦେଉଛନ୍ତି। ତାଙ୍କର ଝାଳ ରକ୍ତ ଟୋପା ପରି ସକାଳେ ତାଙ୍କୁ କ୍ରୁଶରେ ଚଢାଯିବ, ସକାଳେ ତାଙ୍କୁ ନିନ୍ଦା ତାଡ଼ନା କରାଯିବ, ସେଥି ନିମନ୍ତେ ସେ ମର୍ମାନ୍ତ ହେଉନାହାନ୍ତି। ସେଇ ଯୋଉ ପାନ ପାତ୍ର ନିମନ୍ତେ ସେ ମର୍ମାନ୍ତ ହେଉଛନ୍ତି। ଏ ପାନ ପାତ୍ର ହେଉଛି ସମଗ୍ର ମାନବ ଜାତିର ପାପ। ଯେଉଁ ସମୟରେ ମୁଁ ତାହା ପାନ କରିବି, ପିତାଙ୍କ ସହିତ ମୋର ସମ୍ପର୍କ ବିଚ୍ଛିନ୍ନ ହେଇଯିବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ସହିତ ଆଉ ମୋ ସହିତ ମିଶିବା ନିମନ୍ତେ କେତେ ମୂଲ୍ୟ ଦେଇଛନ୍ତି। କାରଣ ତାଙ୍କ ସହିତ, ତାଙ୍କ ବିନା, ତାଙ୍କ ସହିତ ଆମେ ନ ରହି ଆମେ ଆମର ଜୀବନକୁ ଆମେ ଠିକରେ ଆମେ କଟେଇ ପାରିବାନି। ଆପଣ ସମସ୍ତଙ୍କୁ ଜଣା ଅପବ୍ୟୟ ପୁତ୍ରର କଥା। ପିତାଙ୍କ ଠାରୁ ଯେତେବେଳେ ସମ୍ପର୍କ କଟ୍ ହେଇଯାଇଛି, ପିତାଙ୍କ ଠାରୁ ଦୂରକୁ ଚାଲି ଯାଇଛି, ତାର ସବୁ ଯାଇଛି, ତାର ସବୁ ଯାଇଛି। ଏମିତିକି ଘୁଷୁରୀ ଖାଇବାଟା ମଧ୍ୟ ତାହାକୁ ଅଣ୍ଟୁ ନାହିଁ। କାହିଁକି ସେ ପ୍ରକାର ହଉଛି? ପିତାଙ୍କ ସହିତ ସମ୍ପର୍କ ନାହିଁ, ପିତାଙ୍କ ଠାରୁ ଦୂରକୁ ଚାଲି ଯାଉଛି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନ ମାଧ୍ୟମରେ ସେ ଆମମାନଙ୍କୁ ଜଣାଉଛନ୍ତି, ସେ କହୁଛନ୍ତି, ମୁଁ କଣକୁ ବେଶୀ ଗୁରୁତ୍ୱ ଦଉଛି? ମୁଁ ପିତାଙ୍କ ସହିତ ମୋର ସମ୍ପର୍କକୁ, ସହଭାଗିତାକୁ ଗୁରୁତ୍ୱ ଦଉଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନରେ କେବେ ହେଲେ ମଧ୍ୟ କୋଉ ଜାଗାରେ ଆପଣ ତାଙ୍କୁ ହତାଶ ଦେଖିପାରିବେ ନାହିଁ, ନିରାଶ ଦେଖିପାରିବେ ନାହିଁ। କେଉଁ ଜାଗାରେ ଭାଙ୍ଗି ଯିବାଟା, ମୁଁ କଣ କରିବି, କି ପ୍ରକାର ବଞ୍ଚିବି, କି ପ୍ରକାର ମୁଁ ଏଇ 12 ଜଣ ଶିଷ୍ୟକୁ ନେଇକି ଆଗକୁ ବଢିବି, ଏଇ ପ୍ରକାର ସେ କେବେ ହତାଶ ନିରାଶ ହେଇନାହାନ୍ତି। କାରଣ ତାଙ୍କ ପିତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସହଭାଗିତା ଅଛି। ସେଇ ବିଷୟକୁ ଆମେ ମଧ୍ୟ ଗୁରୁତ୍ୱ ଦେବା ମଧ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପିତାଙ୍କ ସହିତ ଆମ ସହଭାଗିତାର ମୂଲ୍ୟକୁ ଆମେ ବୁଝିପାରିବା। ଆଉ କେଉଁ ବିଷୟକୁ ସେ ଗୁରୁତ୍ୱ ଦଉଥିଲେ? ମାଥିଉ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟର 3 ପଦରୁ ଆମେ ପଢିବାକୁ ଆରମ୍ଭ କରିବା। ଆମେ କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ ଆମକୁ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଦେଲେ, Praise God. ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେଉଁ ବିଷୟକୁ ସେ ଗୁରୁତ୍ୱ ଦଉଛନ୍ତି? ଯେ ନିଜର ଶାରୀରିକ ଅଭିଳାଷ ନାହିଁ, ନିଜର ଭୋକ ନାହିଁ, ନିଜର ଆବଶ୍ୟକତା ନାହିଁ, ପିତାଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟ, ଈଶ୍ୱରଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟ। ଏହି ସ୍ଥାନ ଯଦି ଆମେ 2 ପଦ ପଢିବା, ଲେଖାଗଲା, ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ପ୍ରିୟମାନେ, 40 ଦିନର ଭୋକ, 40 ରାତ୍ରିର ଭୋକରେ ସେ ଅଛନ୍ତି। ସେଇ ସମୟରେ ଯଦି ତାଙ୍କୁ କିଛି ଅଧିକ ଆବଶ୍ୟକ ରହିଛି, ତାହା ହେଉଛି ଖାଦ୍ୟ। ସେଇ ଖାଦ୍ୟ ତାଙ୍କୁ ସେ ସମୟରେ ବହୁତ ଆବଶ୍ୟକ ରହିଛି। ମାତ୍ର ସେଇ ସମୟରେ ପରୀକ୍ଷକ ଯିଏକି ଶୟତାନ, ସେ ଜଣା କାହାକୁ କେମିତି ପରୀକ୍ଷା କରିବାଟା ଶୟତାନକୁ ଜଣା। ସେଥିପାଇଁ ସେ ଧାଇଁ ଆସୁଛି ପରୀକ୍ଷା କରିବା ପାଇଁ। ଗୋଟେ ଯୁବକକୁ କେମିତି ପରୀକ୍ଷା କରିବା, ଗୋଟେ ବୟସ୍କ ଲୋକକୁ କି ପ୍ରକାର ପରୀକ୍ଷା କରିବା, ଗୋଟେ ପ୍ରଭୁଙ୍କ ଦାସକୁ କି ପ୍ରକାର ପରୀକ୍ଷା କରିବା, ଗୋଟେ ଅଣଖ୍ରୀଷ୍ଟିଆନ ଲୋକକୁ କି ପ୍ରକାର ପରୀକ୍ଷା କରିବା, ଏ ସବୁ ତାକୁ ଜଣା ତାକୁ। ସେଥିପାଇଁ ସେ ଏଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 40 ଦିନର ଭୋକ ଲାଗିଛି, ସେ କ୍ଷୁଧିତ ଅଟନ୍ତି। ଆଉ ଏଇ ସମୟରେ ସବୁଠୁ ଅଧିକ ଆବଶ୍ୟକ ରହିଛି ଖାଦ୍ୟ। ଆଉ ସେ ଆଜି ଯୀଶୁଖ୍ରୀଷ୍ଟଙ୍କୁ କହୁଛି, ତୁମେ କାହିଁକି ଭୋକରେ ରହିବ? ତୁମେ ତ ଈଶ୍ୱରଙ୍କ ପୁତ୍ର, ଏ ପଥର ଗୁଡ଼ିକକୁ ରୋଟି କରି ତୁମେ ଖାଅ। ମାତ୍ର ସେଇ ସମୟରେ ଦୁନିଆର ସବୁଠୁ ବଡ଼ ଡାୟଲଗ ପ୍ରଭୁ ଯୀଶୁଖ୍ରୀଷ୍ଟ ମାରିଛନ୍ତି, କହିଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ। ଏଇ ପ୍ରକାର ପରିସ୍ଥିତିରେ ସେ କି ପ୍ରକାର ଭାବରେ ଏଇ ପ୍ରକାର କଥା କହୁଛନ୍ତି? କାରଣ ପରମେଶ୍ୱରଙ୍କର ବାକ୍ୟ ମାନିବାର ଗୁରୁତ୍ୱକୁ ସେ ଜାଣିଛନ୍ତି। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟକୁ ସେ ବହୁତ ଗୁରୁତ୍ୱ, ବହୁତ ଭ୍ୟାଲ୍ୟୁ ସେ ଦେଉଥିଲେ। ଆମେ କାହାକୁ ଦଉଛୁ କି? ଆମେ ମଧ୍ୟ ସେଇ ପ୍ରକାର ପିତାଙ୍କର ବାକ୍ୟକୁ ଆମେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ପିତାଙ୍କ ସହିତ ତାଙ୍କ ସହଭାଗିତାକୁ ସେ ବହୁତ ଗୁରୁତ୍ୱ ଦେଲେ। ଦ୍ୱିତୀୟରେ ସେ ପରମେଶ୍ୱରଙ୍କ ବାକ୍ୟକୁ, ତାଙ୍କ ମୁଖ ନିର୍ଗତ ବାକ୍ୟକୁ ସେ ଗୁରୁତ୍ୱ ଦେଲେ। ପିତା ପରମେଶ୍ୱର, ତୁମେ ଯାହା କହିବ ତାହା ମୁଁ କରିବି, ତାହାର ଡାହାଣକୁ ଯିବି ନାହିଁ କି ବାମକୁ ଯିବି ନାହିଁ, ତୁମେ ଯାହା କହିବ ମୁଁ ତାହା କରିବି। ଆମେ ସେଇ ପ୍ରକାର ଗୁରୁତ୍ୱ ଦେବା କି ଆମେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟକୁ ସେ ଅଧିକ ସେ ଗୁରୁତ୍ୱ ଦେଉଥିଲେ। ମାଥିଉ ଲିଖିତ, ସରି, ଯୋହନ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ ତାହାର 34 ପଦ ଆଉ 35 ପଦ ଆମେ ପଢିବା ଆମେ।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
ଦେଉଅଛି।
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
ପ୍ରେମ କର।
ଯଦି ତୁମେମାନେ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
Praise God. ପ୍ରିୟମାନେ, ଆଜି ଯଦି ଆପଣ କୌଣସି ଚର୍ଚ୍ଚକୁ ଯିବେ, ସେ ଚର୍ଚ୍ଚ ଲୋକମାନେ ଆପଣଙ୍କୁ ପଚାରି ପାରନ୍ତି, ଆପଣଙ୍କ ଚର୍ଚ୍ଚରେ ସମସ୍ତେ ପରଭାଷା କହୁଛନ୍ତି କି? ଆପଣଙ୍କର ଚର୍ଚ୍ଚରେ ଦଶମାଂଶ ଦିଆ ହଉଛି କି? ଆପଣଙ୍କର ଚର୍ଚ୍ଚରେ ଅନେକ କଥା ସେମାନେ କହିବେ। ମାତ୍ର ଏଇ କଥା, ଆପଣଙ୍କ ଚର୍ଚ୍ଚରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ପରସ୍ପରକୁ ପ୍ରେମ କରୁଛନ୍ତି କି? ଏଇଟା ଯୀଶୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ମୋର ପ୍ରିୟ ଭାଇ ଭଉଣୀମାନେ। ସେଠି ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଗୋଟେ ନୂତନ ଆଜ୍ଞା ଦଉଛି। ଏଇଟା ସେ ମୋଶାଙ୍କର ପୁରାତନ ଆଜ୍ଞା ନାହିଁ। ଯୀଶୁ ଖ୍ରୀଷ୍ଟ ସେ ନୂତନ ଆଜ୍ଞା ଦଉଛନ୍ତି। କଣ ନୂତନ ଆଜ୍ଞା ଦଉଛନ୍ତି? ତୁମେ ପରସ୍ପରକୁ ତୁମେ ପ୍ରେମ କର। କେମିତି ପ୍ରେମ କର? ମୁଁ ଯେ ପ୍ରକାର ତୁମମାନଙ୍କୁ ପ୍ରେମ କଲି। ତୁମେ ପ୍ରେମ ପାଇବାର ଯୋଗ୍ୟ ନଥିଲ, ମାତ୍ର ମୁଁ ତୁମମାନଙ୍କୁ ପ୍ରେମ କଲି। ତୁମର ଯୋଗ୍ୟତା ଅନୁସାରେ ମୁଁ ତୁମକୁ ପ୍ରେମ କରୁନାହିଁ। ଆଜି ଜଗତ ଆମର ଯୋଗ୍ୟତା ଅନୁସାରେ, ଆମର କ୍ୱାଲିଟି ଅନୁସାରେ, ତାଙ୍କର ନିଜର ସୁବିଧା ନିମନ୍ତେ ସେ ଆମମାନଙ୍କୁ ପ୍ରେମ କରନ୍ତି। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ବିଷୟକୁ ସେ ଅଧିକ ଗୁରୁତ୍ୱ ଦଉଛନ୍ତି? ପରସ୍ପର ପ୍ରତି ପ୍ରେମ। ପ୍ରିୟମାନେ, ଗୋଟିଏ ଖ୍ରୀଷ୍ଟିଆନ ସେ ଯୀଶୁଙ୍କର ଶିଷ୍ୟ ବୋଲି କି ପ୍ରକାର ଚିହ୍ନା ଯାଇପାରିବ? ବେକରେ କ୍ରୁଶ ବା ହାତରେ ବାଇବଲ ବା ଚର୍ଚ୍ଚକୁ ଆସିବା ଦ୍ୱାରା ନାହିଁ, ଯଦି ତୁମ ପରସ୍ପର ପ୍ରତି ପ୍ରେମ ଥାଏ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ତୁମ ଯଦି ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ପ୍ରକୃତ ଶିଷ୍ୟ, ତାହା ଜଗତ ଜାଣିବ। ଏଇ ବିଷୟକୁ ଯୀଶୁଖ୍ରୀଷ୍ଟ ବହୁତ ଗୁରୁତ୍ୱ ଦେଉଛନ୍ତି। ପ୍ରଥମ ବିଷୟ ସେ ଗୁରୁତ୍ୱ ଦେଲେ ପିତାଙ୍କ ସହିତ ସହଭାଗିତା।
ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ସହଭାଗିତାକୁ ବିଚ୍ଛିନ୍ନ ହେବା ପାଇଁ ଚାହେଁ ନାହିଁ। ଆମେ ଦ୍ୱିତୀୟ ବିଷୟ ଦେଖିଲୁ ବାକ୍ୟର ଗୁରୁତ୍ୱ। ବାକ୍ୟ ପ୍ରତି 40 ଦିନର ଭୋକ ଲାଗିଛି, ହେଲେ ମଧ୍ୟ ସେ ଶୈତାନକୁ କହୁଛନ୍ତି ଯେ ନାହିଁ, ମୁଁ ନ ଖାଇକିନା ମୋ ଜୀବନ ଚାଲି ଯାଉଛି ନା, ମୁଁ ପ୍ରଭୁଙ୍କର ବାକ୍ୟର ବିରୁଦ୍ଧରେ ଯିବି ନାହିଁ। ସେ ଗୁରୁତ୍ୱ ଦେଉଥିଲେ ଆଉ ସେ ପ୍ରେମକୁ, ପରସ୍ପର ପ୍ରତି ତୁମ ପ୍ରେମ ଥାଉ। ଆଜି ଚର୍ଚ୍ଚରେ ପରସ୍ପର ପ୍ରତି ଆମର ପ୍ରେମ ରହିବାର ନିହାତି ଆବଶ୍ୟକ ରହିଛି। ଲୂକ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟର 41 ପଦରୁ ପଢିବାଟା ଆରମ୍ଭ କରିବେ।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ। କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।
ପ୍ରିୟମାନେ, ଏଇ ଜାଗାରେ ଆମେ ଦୁଇ ଭଉଣୀଙ୍କୁ ଆମେ ଦେଖୁଛୁ। ଜଣେ ହେଲେ ମାର୍ଥା ଆଉ ଜଣେ ମରିୟମ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାର୍ଥା ନିଜ ଗୃହକୁ ଡାକିକିନା ନେଇଛନ୍ତି ଆଉ ନେଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଖାଦ୍ୟ ନିମନ୍ତେ କି ପ୍ରକାର ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ତମ ସେ ଖାଦ୍ୟ ଦେଇପାରିବେ, ସେଥିପାଇଁ ସେ ବହୁତ ଚିନ୍ତିତ ହୋଇ ସେ କାମ କରୁଛନ୍ତି। ବହୁତ ଭଲ ବିଷୟ ଏଇଟା। ପ୍ରଭୁଙ୍କର ଦାସମାନଙ୍କ ପାଇଁ ରୋଷେଇ କରିବା, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଏହି ପ୍ରକାର କାମ କରିବା ବହୁତ ଭଲ ବିଷୟ ରହିଛି। ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କହୁଛନ୍ତି। ମାର୍ଥା ଗଲେ 41 ପଦରେ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା। କଣ କହୁଛନ୍ତି ମାର୍ଥାକୁ? ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଛ। ମାର୍ଥାକୁ କହୁଛନ୍ତି, ତୁମେ ବହୁତ ବହୁତ ବିଷୟରେ ତୁମେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ। ପ୍ରିୟମାନେ, ଏଇ ଜାଗାରେ ସେ ମରିୟମଙ୍କର ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ସେଇଦିନ ସେ କଣ ପ୍ରଚାର କଲେ ସେ ବିଷୟ ଲେଖାଯାଏ ନାହିଁ, ମାତ୍ର ସେ ମରିୟମଙ୍କର ଜୀବନ ଶୈଳୀକୁ ସେ ପ୍ରଶଂସା କରୁଛନ୍ତି। ମାର୍ଥା ଯୀଶୁଙ୍କ ନିମନ୍ତେ କାମ କରୁଛନ୍ତି, ଯୀଶୁଙ୍କ ନିମନ୍ତେ ରୋଷେଇ କରୁଛନ୍ତି, ଯୀଶୁଙ୍କ ନିମନ୍ତେ ସେ ସବୁ ପରିଶ୍ରମ କରୁଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ ପ୍ରଶଂସା କାହାର କରୁଛନ୍ତି? ମରିୟମଙ୍କର ପ୍ରଶଂସା କରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଜି ଅନେକ ଲୋକ ମୁଁ ଏହା କରିବି, ତାହା କରିବି, ମୁଁ ପ୍ରଭୁଙ୍କ ନିମନ୍ତେ ଏସବୁ କରିବି, ବହୁତ ଭଲ ବିଷୟ। ମାତ୍ର ପ୍ରଭୁ କଣ ଚାହାନ୍ତି? ପ୍ରଭୁ କୋଉଟା ଗୁରୁତ୍ୱ ଦିଅନ୍ତି? ପ୍ରଭୁଙ୍କ ଦୃଷ୍ଟିରେ ମୂଲ୍ୟବାନ କୋଉ ବିଷୟ ଅଛି? ତୁମେ ମୋ ପାଇଁ ତୁମେ କର, ମୁଁ ମନା କରୁନାହିଁ, ମାତ୍ର ପ୍ରଥମେ ମୋର ପାଦ ତଳେ ବସ, ମୋ ଚରଣ ତଳେ ବସ। ମୁଁ କଣ ଚାହୁଁଛି, ମୁଁ ତୁମଠାରୁ କଣ ଆଶା କରୁଛି, ତୁମେ ସେଇ ବିଷୟ ଦୟାକରି ତୁମେ ଧ୍ୟାନ ଦିଅ। ଏଇଟା ଉତ୍ତମ ଭାଗ ତୁମେ ମନୋନୀତ କର। ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ କଣ? ଆମେ ପ୍ରଭୁଙ୍କ ପାଇଁ ବଡ଼ ବଡ଼ ବିଷୟ କରିବା ବହୁତ ଭଲ କଥା, ଆଉ ସେ ମଧ୍ୟ ଚାହାନ୍ତି ଯେ ଆମେ ତାଙ୍କ ନିମନ୍ତେ ବଡ଼ ବଡ଼ ବିଷୟ କରିବା। ତା ପୂର୍ବରୁ ଆମେ ତାଙ୍କ ପାଦ ତଳେ ବସିବାର ଅଛି, ତାଙ୍କ ଚରଣ ତଳେ ବସିବାର ଅଛି। ଏଇ ବିଷୟ ଆଜି ମିସିଂ ଅଛି। ଆଜି ୱର୍ସିପ କରିବା ପାଇଁ ଲୋକ ପ୍ରସ୍ତୁତ, ସୁସମାଚାର ପ୍ରଚାର କରିବା ପାଇଁ ଲୋକ ପ୍ରସ୍ତୁତ, ପ୍ରଚାର କରିବା ପାଇଁ ଲୋକ ପ୍ରସ୍ତୁତ, ଶିକ୍ଷା ଦେବା ପାଇଁ ଲୋକ ପ୍ରସ୍ତୁତ। ମାତ୍ର ଆଜି ଲୋକ, ଆଜି ବିଶ୍ୱାସୀ, ଆଜି ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ପାଦ ତଳେ ବସିବା ପାଇଁ ସେମାନଙ୍କ ପାଇଁ ସମୟ ନାହିଁ। ପ୍ରିୟମାନେ, ପ୍ରଭୁ ଚାହାନ୍ତି, ପ୍ରଭୁ ଏଇଟାକୁ ମୂଲ୍ୟବାନ କହନ୍ତି, ଉତ୍ତମ କହନ୍ତି, ଉତ୍ତମ ଭାଗ କହନ୍ତି। ଉତ୍ତମ ଭାଗ କଣ? ଯେ ଆମେ ତାହାଙ୍କର ପାଦ ତଳେ ବସିବା। ଏହା ହଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ବହୁତ ସେ ଗୁରୁତ୍ୱ ଦଉଥିଲେ, ତାଙ୍କ ଦୃଷ୍ଟିରେ ବହୁତ ଭ୍ୟାଲୁଏବଲ, ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଏସବୁ ଯାକ ଅଟେ। କୋଉଟା? ଯେ ପିତାଙ୍କ ସହିତ ସହଭାଗିତା। ତାଙ୍କ କୋଉଟା ତା ପାଇଁ ବହୁମୂଲ୍ୟ ଅଟେ? ବାକ୍ୟ ପାଳନ କରିବା। ତାଙ୍କ ପାଇଁ କୋଉଟା ବହୁମୂଲ୍ୟ ଅଟେ? ପରସ୍ପରକୁ ପ୍ରେମ କରିବା। ତାଙ୍କ ପାଇଁ କଣ ବହୁମୂଲ୍ୟ ଅଟେ? ଯେ ତାହାଙ୍କର ପାଦ ତଳେ ବସିବା। ଏଇ ସବୁ ଅନ୍ୟ ସବୁ ଯାକ ମୂଲ୍ୟବାନ, ମାତ୍ର ପ୍ରଭୁ ଏଇ ସବୁକୁ ତାଙ୍କ ସେ ବହୁମୂଲ୍ୟ ଦଉଥିଲେ ସେ। ଆମେ ମଧ୍ୟ ସେଇ ପ୍ରକାର ଆମେ ବହୁମୂଲ୍ୟ ଦେବାର ଆବଶ୍ୟକ ରହିଛି। ଆସନ୍ତୁ ଆମମାନେ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଯଦି ଆମେ ଏଇସବୁ ବିଷୟକୁ ବହୁମୂଲ୍ୟ ଦେଇନାହୁଁ, ତାହେଲେ ଆଜିଠୁ ଆମେ ଏଇସବୁକୁ ଆମେ ଗୁରୁତ୍ୱ ଦେବା। ପ୍ରଭୁ ଆମ ସମସ୍ତଙ୍କୁ।